ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଜବ୍ ବିଷୟରେ ଡିସ୍କସ୍ କରିବା। ଆପଣଙ୍କୁ ଜବ୍ ବିଷୟରେ, ଚାକିରି ବିଷୟରେ କହିବି। ଆମ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଜବ୍ ବିଷୟରେ, କେମିତି ଫରେନ୍ରେ ଚାକିରି ପାଇବେ, କେମିତି ଫରେନ୍ରେ ଯାଇକି ପଢ଼ିବେ, କେମିତି ଆପଣ ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ କରିବେ ଆଣ୍ଡ ଟ୍ରାଭେଲ୍ ବିଷୟରେ କାଫି ସାରା, ବହୁତ ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। ଆପଣ ଇନଫର୍ମେଟିଭ୍ ଭିଡ଼ିଓ ଦେଖିକି ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଜବ୍ରେ ଚାକିରି କେମିତି ଫରେନ୍ରେ ପାଇବେ? ଇଣ୍ଡିଆରେ, ଓଡ଼ିଶାରେ ଚାକିରି ପ୍ରୋବ୍ଲେମ୍ ଦେଖାଦେଉଛି। ଆଗକୁ ପପୁଲେସନ୍ ବଢ଼ି ଚାଲିଛି। ଲ୍ୟାକ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ଇଣ୍ଡଷ୍ଟ୍ରିର କମି ପାଇଁ, କମ୍ ପାଇଁ ଚାକିରି ବେଶୀ ମିଳୁନି। ଗଭର୍ଣ୍ଣମେଣ୍ଟରେ ବି ଚାକିରି କମ୍ ଅଛି। ସେଥିପାଇଁ ଯଦି ଆପଣମାନେ ଫରେନ୍ରେ, ବିଦେଶରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆଗେଇ ଆସନ୍ତୁ। ମୁଁ ଆପଣଙ୍କୁ ଫ୍ରିରେ ବହୁତ ସାରା ଭିଡ଼ିଓଜ୍ ଆଣୁଛି। ଆପଣ ଫରେନ୍ରେ ଅଲଗା ଅଲଗା ଦେଶରେ କେମିତି ଯାଇକି ଚାକିରି କରିବେ, ତାପରେ ଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣିବି। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଲାଟଭିଆ ଦେଶରେ କେମିତି ଚାକିରି ପାଇବେ। ଆଜିର ଟପିକ୍ରେ ୟୁରୋପିଆନ୍ କଣ୍ଟ୍ରି ଲକ୍ସମବର୍ଗରେ କେମିତି ଆପଣ ଚାକିରି ପାଇବେ। ତ ଆଗରୁ ମୁଁ ଆହୁରି ବି ଭିଡ଼ିଓ ବନେଇ ସାରିଛି, ଦୁବାଇରେ କେମିତି ଚାକିରି ପାଇବେ, ସାଉଦି ଆରବିଆରେ କେମିତି ଚାକିରି ପାଇବେ, ଅଲଗା ଅଲଗା ଦେଶ ଉପରେ, ସିଙ୍ଗାପୁରରେ କେମିତି ଚାକିରି ପାଇବେ। ତ ଆପଣ ମୋ ପୁରୁଣା ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ସିଙ୍ଗାପୁରରେ କେମିତି ଚାକିରି ପାଇବେ, ମାଲେସିଆରେ କେମିତି ଚାକିରି ପାଇବେ, ବହୁତ ସାରା କଣ୍ଟ୍ରି ଉପରେ, ବହୁତ ସାରା ଦେଶ ଉପରେ ଭିଡ଼ିଓଜ୍ ଆସିସାରିଛି। ଆଜିର ଟପିକ୍ ହେଲା ଆପଣ କେମିତି ୟୁରୋପିଆନ୍ କଣ୍ଟ୍ରି, ୟୁରୋପୀୟ ଦେଶ, ୟୁରୋପର ଦେଶ ଲକ୍ସମବର୍ଗରେ ଚାକିରି ପାଇବେ, ତା ଉପରେ ଡିଟେଲ୍ସରେ କହିବି। ସୋ ଲକ୍ସମବର୍ଗ ଗୋଟେ ଛୋଟ ଦେଶ ଅଛି, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ୟୁରୋପରେ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ୟୁରୋପରେ ଲୋକେଟେଡ଼ ଅଛି ଲକ୍ସମବର୍ଗ। ଲକ୍ସମବର୍ଗର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ବେଲଜିୟମ୍, ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଜର୍ମାନୀ, ୱେଷ୍ଟରେ ଅଛି ଫ୍ରାନ୍ସ ଆଣ୍ଡ ସାଉଥରେ ଅଛି ସୁଇଜରଲ୍ୟାଣ୍ଡ। ଛୋଟ ଦେଶ ଅଛି, ବହୁତ ଛୋଟ ଦେଶ ଅଛି। ଲକ୍ସମବର୍ଗକୁ କୁହାଯାଏ ଦୁନିଆର, ପୃଥିବୀର ସବୁଠାରୁ ଧନୀ ଦେଶ। ଆମେରିକା ଠାରୁ ବି ଧନୀ ଅଛି, ନରୱେ ଠାରୁ ବି ଧନୀ ଅଛି ଲକ୍ସମବର୍ଗ। ଲକ୍ସମବର୍ଗକୁ କୁହାଯାଏ ଦ ୱାର୍ଲଡ ରିଚେଷ୍ଟ କଣ୍ଟ୍ରି। ପୃଥିବୀର ସବୁଠାରୁ ଧନୀ ଦେଶ ହେଲା ଲକ୍ସମବର୍ଗ। ଆଉ ଲକ୍ସମବର୍ଗର ଲୋକମାନଙ୍କୁ ବି କୁହାଯାଏ the happiest people in the world. Scandinavian କଣ୍ଟ୍ରିରେ ବହୁତ ସାରା ଦେଶ ଅଛି। ସ୍କାଣ୍ଡିନାଭିଆନ୍ କଣ୍ଟ୍ରି ହେଲା ଆପଣଙ୍କର ଫିନଲାଣ୍ଡ ହେଇଗଲା, ଫିନଲାଣ୍ଡ, ସ୍ୱିଡେନ୍, ନରୱେ, ଏସବୁ ଦେଶର ଲୋକମାନଙ୍କୁ ହ୍ୟାପିଏଷ୍ଟ କଣ୍ଟ୍ରି କୁହାଯାଏ। ସେଭଳିଆ ଲକ୍ସମବର୍ଗର ଲୋକମାନଙ୍କୁ କୁହାଯାଏ happiest country, happiest people in the world. ଲକ୍ସମବର୍ଗର ଲୋକମାନେ ଦୁନିଆର ସବୁଠାରୁ ସୁଖୀ ଆଉ ଧନ୍ୟ, ସୁଖୀ ଲୋକ ଥାଆନ୍ତି, ହ୍ୟାପି ଲୋକ ଥାଆନ୍ତି। ଆଉ ଲକ୍ସମବର୍ଗର ରାଜଧାନୀର ନାମ ବି ଲକ୍ସମବର୍ଗ। ଲକ୍ସମବର୍ଗର ପପୁଲେସନ୍ ହେଲା 6,28,000। ଲକ୍ସମବର୍ଗରେ କରେନ୍ସି ହେଲା ୟୁରୋ ଆଣ୍ଡ ଫ୍ରାଙ୍କ। ଲକ୍ସମବର୍ଗ ଦୁନିଆର ଗୋଟିଏ ଦେଶ ଯିଏକି ବେଶୀରୁ ବେଶୀ ସାଲେରୀ, ଦରମା ଦେଇଥାଏ। ଲକ୍ସମବର୍ଗରେ ପ୍ରତି ମାସ ମିନିମମ୍ ସାଲେରୀ ହେଲା €2,100, €2,100 minimum salary। ଯେମିତିକା ଆପଣଙ୍କର ଇଣ୍ଡିଆରେ ଆପଣଙ୍କର ଗୋଟେ ଲେବର, ଜଣେ ସାଧାରଣ ଲୋକ ଯଦି ପୁରା ମାସ 30 ଦିନ ଖଟେ, 30 ଦିନ କାମ କରେ ଏନି କମ୍ପାନୀରେ କିମ୍ବା ଲେବରରେ କାମ କରେ କିମ୍ବା କନଷ୍ଟ୍ରକ୍ସନ୍ ଲେବର କରେ କିମ୍ବା ଏଭ୍ରିଡେ କାମ କରେ ଗୋଟେ ଦିନ, I mean ଗୋଟେ ଲେବର, ତ ତା'ର ମାସକୁ ସେ ପାଇଲା 15,000 ଟଙ୍କା, ଇଣ୍ଡିଆନ୍ ରୁପିସ୍ ₹15,000 ସେ କମେଇବ ମିନିମମ୍ ସାଲେରୀ ଇନ୍ ଇଣ୍ଡିଆ। ଠିକ୍ ଅଛି। ସେଭଳିଆ ଲକ୍ସମବର୍ଗ ଦୁନିଆର ସବୁଠାରୁ ଧନୀ ଦେଶ ଯିଏକି ବେଶୀରୁ ବେଶୀ ସାଲେରୀ ପେ କରେ। ତ ଲକ୍ସମବର୍ଗର ମିନିମମ୍ ସାଲେରୀ ହେଲା €2,100, €2,100, ଯିଏକି ହେଲା 1,90,000 ଟଙ୍କା, 1,90,000 ଟଙ୍କା ମିନିମମ୍ ସାଲେରୀ। ଯଦି ଆପଣ ଲକ୍ସମବର୍ଗ ଯିବେ ଆଉ ଯାଇକି ଆପଣଙ୍କୁ ଗୋଟେ ଲେବର କାମ ମିଳିଲା, ଛୋଟ କାମ, କ୍ଲିନର କାମ ମିଳିଲା, ଯେକୌଣସି ଗୋଟେ ଛୋଟ କାମ ମିଳିଲା, ଆପଣ 8 ଘଣ୍ଟା ଡ୍ୟୁଟି କଲେ, 26 ଡେଜ୍, 26 ଦିନ କାମ କଲେ, 4 ଦିନ ଛୁଟି ନେଲେ, ତ ଆପଣଙ୍କୁ 1,90,000 ଟଙ୍କା ସାଲେରୀ ମିଳିବ, ମିନିମମ୍ ସାଲେରୀ। ଆଉ ଟ୍ୟାକ୍ସେସ୍ ବହୁତ କମ୍ ଅଛି, 0 11,000। ଯଦି ଆପଣ ବର୍ଷକୁ 11,000 ୟୁରୋ ପର୍ଯ୍ୟନ୍ତ କମେଇଲେ ତ ଟ୍ୟାକ୍ସ ଫ୍ରି ଅଛି। ତ 0%ରୁ 10% ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଅଛି। ତ ଡିପେଣ୍ଡ କରେ ଆପଣ ବର୍ଷରେ କେତେ ସାଲେରୀ ପାଇଲେ। ଠିକ୍ ଅଛି। ତ ଲକ୍ସମବର୍ଗରେ କେଉଁ କେଉଁ ଇଣ୍ଡଷ୍ଟ୍ରି ଆଗକୁ ବଢ଼ି ଚାଲିଛି? ଲକ୍ସମବର୍ଗ ସୁଇଜରଲ୍ୟାଣ୍ଡ ଭଳିଆ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ଲକ୍ସମବର୍ଗ ଆଗେ ଅଛି। ତ ବ୍ୟାଙ୍କିଂ ହେଲା ସୁଇଜରଲ୍ୟାଣ୍ଡ ଭଳିଆ ଲକ୍ସମବର୍ଗରେ ବହୁତ ସାରା ବ୍ୟାଙ୍କସ୍ ଅଛି। ତ ସେ ବ୍ୟାଙ୍କରେ ୱାର୍ଲଡର, ପୃଥିବୀର ବହୁତ ଧନୀ ଲୋକମାନେ କମ୍ପାନୀମାନେ ନିଜ ନିଜର ପଇସାକୁ ସେଠି ରଖନ୍ତି, ସେଭିଂ କରି ରଖନ୍ତି। ଆଉ ଲକ୍ସମବର୍ଗ ସୁଇଜରଲ୍ୟାଣ୍ଡ ଭଳିଆ ଏଇସବୁ ଯେ ପଇସା ଗୁଡ଼ା ଡିପୋଜିଟ୍ ଥାଏ ବ୍ୟାଙ୍କରେ, ତାକୁ କୌଣସି ଜାଗାରେ ଡିସକ୍ଲୋଜ୍ କରେ ନାହିଁ। ସେଥିପାଇଁ ପୃଥିବୀରେ ଯେତିକି ସବୁ ଧନୀ ଲୋକ, ପଲିଟିସିଆନ୍ସ ଆଣ୍ଡ କମ୍ପାନୀମାନେ ନିଜ ନିଜର ପଇସାକୁ ଲକ୍ସମବର୍ଗ ବ୍ୟାଙ୍କରେ ଡିପୋଜିଟ୍ କରି ରଖନ୍ତି। ଆଉ ଲକ୍ସମବର୍ଗ ସେ ପଇସାକୁ globally World Bank and other ବ୍ୟାଙ୍କସରେ ତାକୁ ଡିପୋଜିଟ୍ କରିକି, ତାକୁ ଇନଭେଷ୍ଟମେଣ୍ଟ କରିକି, ତାର ଇଣ୍ଟରେଷ୍ଟ ନେଇକି ଲକ୍ସେମବର୍ଗ ଆଜି ଏତେ ରିଚେଷ୍ଟ କଣ୍ଟ୍ରି ବନିଯାଇଛି, ଲାଇକ୍ ସୁଇଜରଲ୍ୟାଣ୍ଡ। ତ ଫର୍ଷ୍ଟ ଇଣ୍ଡଷ୍ଟ୍ରି ହେଲା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି, ସେକେଣ୍ଡରେ ହେଲା ତାଙ୍କର life science and logistic, transportation, information technology, construction, retail, hospitality and ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ। ଠିକ୍ ଅଛି, ଏଇସବୁ ଇଣ୍ଡଷ୍ଟ୍ରି ଲକ୍ସେମବର୍ଗରେ ବଢ଼ି ଚାଲିଛି ଆଉ ଲକ୍ସେମବର୍ଗରେ ବେଶୀରୁ ବେଶୀ ଜବ୍ର ରିକ୍ୱାରମେଣ୍ଟ ଦେଖାଯାଇଛି। 2023 ଆଗରୁ ଲକ୍ସେମବର୍ଗରେ ଏତେ ଜବ୍ସ ନଥିଲା। 2023-24ରେ ଲକ୍ସେମବର୍ଗରେ ଏବେ 14,000, 13, 12,000ରୁ 14,000 ୱାର୍କର୍ସ, ଫରେନ୍ ୱାର୍କର୍ସର ରିକ୍ୱାରମେଣ୍ଟ ଅଛି ଲକ୍ସେମବର୍ଗରେ। ଯେ କହିଥିଲି, ଲକ୍ସେମବର୍ଗରେ ଲୋକ ସଂଖ୍ୟା 6,28,000 ଲୋକ ସଂଖ୍ୟା। ଛୋଟ ଦେଶ, ପପୁଲେସନ୍ ଲୋକ ସଂଖ୍ୟା ବହୁତ କମ୍, କିନ୍ତୁ ତାଙ୍କର ଯେ ଇକୋନୋମି ବଢ଼ି ଚାଲିଛି, ତାଙ୍କର ଇକୋନୋମି ବଢ଼ି ଚାଲିଛି, ସେଥିପାଇଁ ତାଙ୍କୁ ଫରେନ୍ ୱାର୍କର୍ସର ରିକ୍ୱାରମେଣ୍ଟ ଅଛି। ଫରେନ୍ ଦେଶରୁ ଲୋକ ରିକ୍ରୁଟମେଣ୍ଟ କରିବା ପାଇଁ ସେମାନେ ଇଚ୍ଛା କରିଛନ୍ତି ସେଠିକା କମ୍ପାନୀମାନେ, କାରଣ ତାଙ୍କ ନିଜ ଦେଶର ଲୋକ ସଂଖ୍ୟା ଏତେ ନାହାନ୍ତି। ୟୁରୋପରେ, ୟୁରୋପିଆନ୍ କଣ୍ଟ୍ରି, 27 କଣ୍ଟ୍ରି, 27ଟା କଣ୍ଟ୍ରିକୁ ନେଇକି ୟୁରୋପିଆନ୍ ୟୁନିୟନ୍ ବନିଛି। ସେଥିରେ ପ୍ରତ୍ୟେକ ଦେଶରେ ଏବେ ମ୍ୟାନ୍ ପାୱାରର ସଙ୍କଟ ଦେଖାଦେଇଛି, ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଅଛି, ସବୁଆଡ଼େ ଚାକିରିର ରିକ୍ୱାରମେଣ୍ଟ ଅଛି। ସେଥିପାଇଁ ଲକ୍ସେମବର୍ଗ ଏବେ ଡିସାଇଡ଼୍ କରିଛି ଆଣ୍ଡ ତା ନୂଆ ଲ ପାସ୍ କରିଛି କି ଆଉଟ୍ ଅଫ୍ ୟୁରୋପିଆନ୍ ୟୁନିୟନ୍ରୁ ବି ଲୋକମାନେ ଆସିକି କାମ କରିପାରିବେ। Asian country, African country, Middle East, any country in the ୱାର୍ଲଡର ଲୋକମାନେ ଆସିକି ଲକ୍ସେମବର୍ଗରେ ସେ ଚାକିରି କରିପାରିବେ। ତ ତାଙ୍କର ଚାକିରି କେଉଁ କେଉଁ ଇଣ୍ଡଷ୍ଟ୍ରି ଅଛି? ଲାଇଫ୍ ସାଇନ୍ସରେ ଅଛି, ବ୍ୟାଙ୍କିଂରେ ଅଛି, ଦେନ୍ ତାଙ୍କର ଅଛି ଲଜିଷ୍ଟିକ୍ ଆଣ୍ଡ ଟ୍ରାନ୍ସପୋର୍ଟେସନରେ ଅଛି, ଇନଫର୍ମେସନ୍ ଟେକ୍ନୋଲୋଜିରେ ଅଛି, ରିଟେଲ୍ ହସ୍ପିଟାଲିଟିରେ ଅଛି, ଦେନ୍ ଆପଣଙ୍କର ଅଛି ତାଙ୍କର ଆହୁରି ବହୁତ ସାରା ମ୍ୟାନୁଫ୍ୟାକ୍ଚରିଂରେ ଅଛି। ଠିକ୍ ଅଛି, ତ ଏଇସବୁ ଇଣ୍ଡଷ୍ଟ୍ରି ତାଙ୍କର ଜବ୍ସ ଆଭେଲେବୁଲ୍ ଅଛି। ଯଦି ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି, IT engineer ଥାନ୍ତି, ଆପଣ BTech, MTech complete କରିସାରିଛନ୍ତି, ଲକ୍ସେମବର୍ଗରେ ଯାଇକି ଚାକିରି କରିପାରିବେ। ଯଦି ଆପଣଙ୍କୁ ରିଟେଲରେ କିମ୍ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ରିଟେଲ ହେଲା ଆପଣଙ୍କର ସୁପର ମାର୍କେଟ, ସପିଂ ମଲ୍ରେ ଯେସବୁ କାମ କରୁଛନ୍ତି ରିଟେଲ ୱାର୍କର୍ସ, ହସ୍ପିଟାଲିଟି ହେଲା hotels, restaurants and night clubs and catering industry ଯେଉଁମାନେ କାମ କରୁଛନ୍ତି। ତ ଯଦି ଆପଣ retail industry, retail and hospitality ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ୍ କହିବା ଆବଶ୍ୟକ ଅଛି, କାରଣ ଜର୍ମାନ ଲାଙ୍ଗୁଏଜ୍ ହେଲା ଲକ୍ସେମବର୍ଗର ଲାଙ୍ଗୁଏଜ୍। ଆପଣ ଜର୍ମାନ ଲାଙ୍ଗୁଏଜ୍ ଯଦି 50% କହିପାରନ୍ତି ଆଣ୍ଡ 50% ଇଂଲିଶ ଜାଣିଛନ୍ତି, ତ ଆପଣଙ୍କୁ ରିଟେଲ୍ ଆଣ୍ଡ ହସ୍ପିଟାଲିଟି ସେକ୍ଟରରେ ଲକ୍ସେମବର୍ଗରେ ଚାକିରି ମିଳିବ। ଯଦି ଆପଣ ବ୍ୟାଙ୍କିଂରେ କାମ କରିବା ପାଇଁ ଚାହାନ୍ତି, ବ୍ୟାଙ୍କିଂ, ଇନଫର୍ମେସନ୍ ଟେକ୍ନୋଲୋଜି, ତ ଆପଣଙ୍କୁ ମ୍ୟାଣ୍ଡେଟୋରୀ ନାହିଁ ଆପଣ ଜର୍ମାନ ଶିଖିବା ପାଇଁ, ଇଂଲିଶରେ ହେବ ଚଳିବ। କିନ୍ତୁ ଆପଣଙ୍କୁ ଯଦି ଆପଣ ଜର୍ମାନ ଲାଙ୍ଗୁଏଜ୍ ଶିଖିଛନ୍ତି ପ୍ଲସ୍ ଇଂଲିଶ ଶିଖିଛନ୍ତି, ତାହେଲେ ଆପଣଙ୍କୁ ଲକ୍ସେମବର୍ଗରେ କାମ ମିଳିପାରିବ। ଡିପେଣ୍ଡ କରେ ଆପଣଙ୍କର ଏମ୍ପ୍ଲୟର ଉପରେ। କୌଣସି ଏମ୍ପ୍ଲୟର, ବହୁତ ସାରା କମ୍ପାନୀ ଚାହାନ୍ତି ଲାଙ୍ଗୁଏଜ୍ ଶିଖିକି ଆସ, ବହୁତ ସାରା କମ୍ପାନୀ ଚାହାନ୍ତି ଲାଙ୍ଗୁଏଜ୍ ନ ଶିଖିଲେ ବି ଚଳିବ। ଡିପେଣ୍ଡ କରେ ଦ କମ୍ପାନୀ। ସୋ ଯଦି ଆପଣ ବ୍ୟାଙ୍କରେ କାମ କରିବା ପାଇଁ ଚାହାନ୍ତି, ବ୍ୟାଙ୍କିଂ ସିଷ୍ଟମରେ, IT ଇଣ୍ଡଷ୍ଟ୍ରିରେ, ରିଟେଲରେ, ହସ୍ପିଟାଲିଟିରେ, ମ୍ୟାନୁଫ୍ୟାକ୍ଚରିଂରେ, ଯେତେ ସବୁ ଇଣ୍ଡଷ୍ଟ୍ରି କହିଦେଲି, ତାହେଲେ ଆପଣଙ୍କୁ ଲକ୍ସେମବର୍ଗରେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦୁଇଟା ରାସ୍ତା ଅଛି। ଅନଲାଇନ୍ରେ ଆଣ୍ଡ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଅନଲାଇନ୍ରେ କ'ଣ? ଅନଲାଇନ୍ରେ ଅଛି, ସେଠିକାରେ ଲକ୍ସେମବର୍ଗରେ ବହୁତ ସାରା ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି। ଲକ୍ସେମବର୍ଗରେ ବହୁତ ସାରା ଜବ୍ ପୋର୍ଟାଲ୍ସ ଅଛି, ଜବ୍ ସାଇଟ୍ସ ଅଛି, ଯେମିତିକା ଇଣ୍ଡିଆରେ Naukri.com, Monster.com, freshersworld.com ଇଣ୍ଡିଆରେ ବହୁତ ସାରା ଅଛି, ଜବ୍ ସାଇଟ୍ସ ଅଛି। ସେଭଳିଆ ଲକ୍ସେମବର୍ଗରେ ବହୁତ ସାରା ଜବ୍ ସାଇଟ୍ସ ଅଛି। ସେ ଜବ୍ ସାଇଟ୍ସ ଦ୍ୱାରା ଆପଣ ଜବ୍ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଲକ୍ସେମବର୍ଗରେ ଯେତେ ସବୁ important job sites, important job portals ଅଛି। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲେଖି ନିଅନ୍ତୁ। ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି ଲକ୍ସେମବର୍ଗରେ କେତେ ସାରା ରିକ୍ରୁଟମେଣ୍ଟ ଏଜେନ୍ସିର ୱେବସାଇଟ୍ସ, ଲକ୍ସେମବର୍ଗରେ ଯେତେ ସବୁ ଜବ୍ ପୋର୍ଟାଲ, ଜବ୍ ସାଇଟ୍ସ ଆଉ ଲକ୍ସେମବର୍ଗର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର୍ସ ଆପଣ ଦେଖାଇଦେଲି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ CV ବନାଇବାକୁ ପଡ଼ିବ। European standard, Europe standard CV, European standard CV ବନାନ୍ତୁ। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପେଜ୍, ଦୁଇ ପେଜ୍ରେ ବନାନ୍ତୁ। ଦୁଇ ପେଜ୍ରେ ବନେଇକି ଫଟୋ ବି ଇନକ୍ଲୁଡ଼ କରିବେ। ସିଭିରେ ପୁରୀ ଡିଟେଲ୍ସରେ ଆପଣ ଏଡ଼୍ କରିବେ ଆପଣଙ୍କ ଇନଫର୍ମେସନ୍। ଯଦି ଆପଣଙ୍କ ବାୟୋଡାଟା ଅର୍ ସିଭି ଜର୍ମାନ ଲାଙ୍ଗୁଏଜରେ ଆପଣ ବନେଇଥାନ୍ତି, ତ ଜଲ୍ଦି ରେସ୍ପନ୍ସ ଆସିବ, ରିପ୍ଲାଏ ଆସିବ। ଇଂଲିଶରେ ବି ଚଳିବ। ତ ଆପଣ ସିଭି ରେଡ଼ି କଲା ପରେ ଯେତିକି ସବୁ ଆପଣଙ୍କୁ ଜବ୍ ସାଇଟ୍ ଦେଖାଇଦେଲି, ଲକ୍ସମବର୍ଗର ଜବ୍ ସାଇଟ୍ ଦେଖାଇଦେଲି, ଜବ୍ ପୋର୍ଟାଲ୍ ଦେଖାଇଦେଲି, ଜବ୍ ପୋର୍ଟାଲରେ ଆପଣ ଯିବେ ୱାନ୍ ବାଇ ୱାନ୍। ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଖୋଲିବେ, ସେଥିରେ ଟପ୍ ରାଇଟ୍ରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ସିଭିକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ସେଥିରେ ଜବ୍ ଖୋଜିବେ, ଚାକିରି ଖୋଜିବେ। ଏକ୍ଜାମ୍ପଲ୍, ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିରେ ପ୍ରୋଗ୍ରାମିଂରେ କାମ କରୁଛନ୍ତି, ଜାଭାରେ କାମ କରୁଛନ୍ତି, ଅରାକଲରେ କାମ କରୁଛନ୍ତି, ଏଆଇରେ କାମ କରୁଛନ୍ତି, ତ ଆପଣଙ୍କ ସିଭିର କ୍ୟାଟେଗୋରୀ ଅନୁଯାୟୀ ଆପଣ ଏଇସବୁ ୱେବସାଇଟ୍ରେ ଜବ୍ ସର୍ଚ୍ଚ କରିବେ, ଜବ୍ ଖୋଜିବେ। ଆପଣଙ୍କ ଜବ୍ ଖୋଜିଲା ପରେ, ଜବ୍ ଆପଣ ପାଇଲା ପରେ ଆପଣ ଜବ୍ ଡିଟେଲ୍ସ ପଢ଼ନ୍ତୁ। ବହୁତ ସାରା କମ୍ପାନୀ ଲେଖା ହେଇଥାଏ କି visa, I mean language mandatory, German language mandatory। ବହୁତ ସାରେ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥାଏ English language okay, not German language not compulsory ବୋଲି ଲେଖା ହେଇଥାଏ। ତ ଆପଣ ଏଇଭଳିଆ ଖୋଜିକି ଯେଉଁ ଯେଉଁ କମ୍ପାନୀ ଲେଖା ହେଇଥାଏ ଇଂଲିଶ ଲାଙ୍ଗୁଏଜ୍ ଚଳିବ, ଜର୍ମାନ ଲାଙ୍ଗୁଏଜ୍ ନହେଲେ ବି ଚଳିବ, ଆପଣ ଜବ୍ ଆପ୍ଲାଏ କରନ୍ତୁ। ଆପଣଙ୍କ ସିଭି ସବୁ ଏଇସବୁ ୱେବସାଇଟ୍ରେ ଅପଲୋଡ଼ କଲା ପରେ ଆପଣ ଡାଇରେକ୍ଟ ଜବ୍ ଆପ୍ଲାଏ କରିପାରିବେ। ଏଇସବୁ ଜବ୍ ସାଇଟ୍ ଗୁଡ଼ା ଜର୍ମାନ ଲାଙ୍ଗୁଏଜ୍ରେ ଥାଏ। ସେଥିପାଇଁ ଆପଣଙ୍କ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଆପଣ ଗୁଗଲ୍ କ୍ରୋମ୍କୁ ଡାଉନଲୋଡ଼ କରିକି ରଖିବେ। ଡାଉନଲୋଡ଼ କଲା ପରେ ଏଇସବୁ ୱେବସାଇଟ୍କୁ ଆପଣ ଜର୍ମାନ ଲାଙ୍ଗୁଏଜ୍ ଟୁ ଇଂଲିଶ ଲାଙ୍ଗୁଏଜ୍ରେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ, ଜବ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଆପ୍ଲାଏ କଲା ପରେ କ'ଣ ହେବ? ଜବ୍ ଆପ୍ଲିକେସନ୍ ଦେଲା ପରେ, ଆପ୍ଲାଏ କଲା ପରେ ଯଦି ଆପଣଙ୍କର ସିଭି ମ୍ୟାଚ୍ ହେଇଗଲା, ଆପଣଙ୍କ ସିଭି ସର୍ଟଲିଷ୍ଟେଡ଼ ହେଇଗଲା, ତ ଲକ୍ସମବର୍ଗର କମ୍ପାନୀ ମାନେ HR managers ଆପଣଙ୍କୁ କଲ୍ କରିବ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ କଣ୍ଟାକ୍ଟ କରିବ, ଇମେଲରେ କଣ୍ଟାକ୍ଟ କରିବ କି ଆପଣଙ୍କ ସିଭି ମ୍ୟାଚ୍ ହେଇଛି, ଆପଣଙ୍କ ବାୟୋଡାଟା ସର୍ଟଲିଷ୍ଟ ହେଇଛି, ଆମେ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବା ପାଇଁ ଚାହୁଁଛୁ। ତ ସେମାନେ ଆପଣଙ୍କୁ ଡେଟ୍ ଦେବେ। କୌଣସି ଗୋଟେ ଦିନ ଡେଟ୍ରେ ସେମାନେ ଆପଣଙ୍କୁ ଅନ୍ ସ୍କାଇପ୍ରେ ସେମାନେ ଜୁମ୍ରେ କିମ୍ବା ସ୍କାଇପ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ। ଆପଣ ଇଣ୍ଟରଭ୍ୟୁ ଦିନ ଭଲ ଗୋଟେ ରୁମ୍ରେ, ଯେଉଁଠି ନଏଜ୍ ଆସୁନଥିବ, ଆପଣଙ୍କୁ ଆୱାଜ ଆସୁନଥିବ, ଭଲ କ୍ଲିନ୍ ରୁମ୍ରେ, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କାନ୍ଥ ଥିବ, ବ୍ୟାକଗ୍ରାଉଣ୍ଡରେ ଆପଣ ଆପଣଙ୍କର ଲ୍ୟାପଟପ୍ କିମ୍ବା ଆପଣଙ୍କର ମୋବାଇଲକୁ ଓପନ୍ କରିକି ବସିବେ, ଜୁମ୍ ଖୋଲିକି କିମ୍ବା ସ୍କାଇପ୍ ଖୋଲିକି ବସିବେ। ଆଉ ସେ ରୁମ୍ରେ ନଏଜ୍ ଆସିବା ଦରକାର ନାହିଁ। ଯଦି ବାହାରୁ ବହୁତ ଆୱାଜ ଆସୁଥିବ, ଆୱାଜକୁ ବନ୍ଦ କରନ୍ତୁ। କାରଣ ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ଚାଲିବ, ଅଧଘଣ୍ଟେ କିମ୍ବା ୱାନ୍ ଆୱାର ଚାଲିବ। ଯଦି ଆପଣଙ୍କ ଘର ଭିତରେ ଆପଣଙ୍କ ପରିବାରରୁ ପିଲା କାନ୍ଦୁଛି କିମ୍ବା କିଏ ଝଗଡ଼ା କରୁଛି, କିଏ କଥା ହେଉଛି କିମ୍ବା ଆଉଟସାଇଡ଼୍ ଘରୁ ଆଉଟସାଇଡ଼୍ରୁ କୌଣସି ନଏଜ୍ ଆସୁଥିବ, ଆୱାଜ ଆସୁଥିବ, ସେସବୁ ବନ୍ଦ କରନ୍ତୁ। ଆପଣ ଘଣ୍ଟେ ଇଣ୍ଟରଭ୍ୟୁ ଦେବେ। ଆପଣଙ୍କୁ କ୍ୟାମେରାରେ ଏମ୍ପ୍ଲୟର କିମ୍ବା HR manager ଆପଣଙ୍କୁ ଦେଖିବ, ଆପଣଙ୍କ ସହିତ କଥା ହେବ। ଇଂଲିଶରେ ସେମାନେ ଇଣ୍ଟରଭ୍ୟୁ କରିବେ କିମ୍ବା ଜର୍ମାନ ଲାଙ୍ଗୁଏଜରେ ଇଣ୍ଟରଭ୍ୟୁ କରିବେ। ନର୍ମାଲି ଇଂଲିଶରେ ଇଣ୍ଟରଭ୍ୟୁ କରିବେ। ଇଣ୍ଟରଭ୍ୟୁ ହେଲା ପରେ ସେମାନେ ଆପଣଙ୍କୁ କହିବେ କି ଆମେ ଆପଣଙ୍କୁ ରିପ୍ଲାଏ କରିବୁ। ତାପରେ ସେମାନେ ଆପଣଙ୍କର ସିଭି, ଆପଣଙ୍କର ଡକୁମେଣ୍ଟସକୁ ଦେଖିବେ। ଦେଖିଲା ପରେ ଚେକ୍ କରିବେ। ଚେକ୍ କଲା ପରେ ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଇଯାଆନ୍ତି, ସେ ଆପଣଙ୍କୁ ମାଗିବେ ଆପଣଙ୍କ ଡକୁମେଣ୍ଟସ୍, ସପୋର୍ଟିଂ ଡକୁମେଣ୍ଟସ୍ ମାଗିବେ। ସପୋର୍ଟିଂ ଡକୁମେଣ୍ଟସ୍ ହେଲା ଆପଣଙ୍କର ଯେତିକି passport copy, first page, last page, ଆପଣଙ୍କର ଆଧାର କାର୍ଡ଼, ଦେନ୍ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଣ୍ଡ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଏସବୁକୁ କଲର୍ ଜେରକ୍ସ କରିକି ରଖନ୍ତୁ। ତାପରେ ଆପଣଙ୍କର ମ୍ୟାଟ୍ରିକ୍ରୁ master degree, under graduate degree, ଯେତେ ଡିଗ୍ରୀ ଆପଣ ୟା ଡିପ୍ଲୋମା ପଢ଼ିଛନ୍ତି, ପୁରା ଏଜୁକେସନ୍ର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍କୁ କଲର୍ ଜେରକ୍ସ କରିକି ରଖନ୍ତୁ, ଡାଉନଲୋଡ଼ ଆପଣଙ୍କର ସ୍କାନ୍ କରିକି ରଖନ୍ତୁ। ଆଉ ଯେତେ କମ୍ପାନୀରେ ଆପଣ ଚାକିରି କରିଛନ୍ତି, ସବୁ କମ୍ପାନୀରୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିଅନ୍ତୁ। ସବୁ ଡକୁମେଣ୍ଟସକୁ ସ୍କାନ୍ କରିକି, କଲର୍ ସ୍କାନ୍ କରିକି, କଲର୍ ଜେରକ୍ସ କରିକି PDF ଫାଇଲ୍ରେ ଗୋଟେ ଫାଇଲ୍ ବନାନ୍ତୁ। ସେ ଫାଇଲ୍କୁ ଆପଣ ଇମେଲ୍ ଦ୍ୱାରା ସେ କମ୍ପାନୀକୁ ପଠାଇଦେବେ। ଏସବୁ ପାଇଲା ପରେ କମ୍ପାନୀ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଲେବରରେ, ଇମିଗ୍ରେସନରେ ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ। ଭିଜା 2-3 ମାସ ଲାଗିବ। ଭିଜା 2-3 ମାସ ଲାଗିଲା ପରେ, ଭିଜା ମିଳିଲା ପରେ ସେମାନେ ଆପଣଙ୍କ ଭିଜା ଡକୁମେଣ୍ଟସକୁ ଆପଣଙ୍କ ଘରକୁ ପଠାଇଦେବେ। ଆଉ ଭିଜା ଆପଣଙ୍କୁ ଫଟୋ ପଠାଇବାକୁ ପଡ଼ିବ। ଆପଣଙ୍କୁ ଦୁଇଟା ଫଟୋ ଉଠାଇବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ, ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ଗୋଟେ ବ୍ଲୁ ବ୍ୟାକଗ୍ରାଉଣ୍ଡ। ଆକୁ ଇମେଲ୍ ଦ୍ୱାରା ପଠାଇଦେବେ କମ୍ପାନୀକୁ। ତାପରେ ଭିଜା ଆସିଲା ପରେ 2-3 ମାସ, 3-4 ମାସ ଲାଗିବ, କେତେବେଳେ 2 ମାସ ଲାଗେ, କେତେବେଳେ 3 ମାସ ଲାଗେ। ଭିଜା ଆସିଲା ପରେ ଡକୁମେଣ୍ଟସ୍ ପୁରା ବଞ୍ଚ ଅଫ୍ ପେପର୍ ଆସିବ। ଆଉ ଗୋଟେ କଥା, ଆପଣ କଣ୍ଟ୍ରାକ୍ଟ ପେପର୍ ବି ସାଇନ୍ କରାଇବେ। ଭିଜା ଆପ୍ଲିକେସନ୍ ପୂର୍ବରୁ ସେମାନେ ଆପଣଙ୍କୁ କଣ୍ଟ୍ରାକ୍ଟ ପେପର୍ ପଠାଇବେ ବାଇ ଇମେଲ୍। ଆପଣ କଣ୍ଟ୍ରାକ୍ଟ ପେପର୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସାଇନ୍ କରିକି ତାଙ୍କୁ ଦୋବାରା ସ୍କାନ୍ କରିକି ପଠାଇଦେବେ। ଭିଜା ଡକୁମେଣ୍ଟ ଆସିଲା ପରେ ଆପଣ କ'ଣ କରିବେ? ମେଡ଼ିକାଲ ଟେଷ୍ଟ କରିବେ। ମେଡ଼ିକାଲରେ ଆପଣଙ୍କର HIV test କରିବେ, ଦେନ୍ ଆପଣଙ୍କର କ୍ୟାନ୍ସର କିମ୍ବା ମେଜର ଡିଜିଜ୍ ଯେମିତି ନଥିବ, ଏକ୍ସରେ ବଗେରା ଟେଷ୍ଟ କରିକି ଆପଣ ମେଡ଼ିକାଲ ଟେଷ୍ଟ କଲା ପରେ ଆପଣ VFS global ଗୋଟେ ଅଛି, କମ୍ପାନୀ ଅଛି ଇନ୍ ଇଣ୍ଡିଆ, VFS global ଦ୍ୱାରା ଲକ୍ସେମବର୍ଗ ଏମ୍ବାସିରେ ଆପଣଙ୍କ ଭିଜା ୱାର୍କ ପରମିଟ୍ ଆପ୍ଲାଏ ହେବ।
ଆପ୍ଲାଏ ହେଲା ପରେ ଯଦି ଆପଣଙ୍କର ଡକୁମେଣ୍ଟସରେ କିଛି କମ୍ ହେଇଥାଏ, ତାହେଲେ visa officer in Luxembourg embassy ଆପଣଙ୍କୁ କଲ୍ କରିବ, ଏ ଡକୁମେଣ୍ଟ ପଠାଅ, ସେ ଡକୁମେଣ୍ଟ ପଠାଅ, ସେ ଆପଣଙ୍କୁ କହିବ। ଆଉ ଦରକାର ପଡ଼ିଲେ ସେମାନେ ଆପଣଙ୍କୁ ପର୍ସନାଲ ବି ଡାକିକି ଇଣ୍ଟରଭ୍ୟୁ କରିପାରନ୍ତି by the visa officer in Luxembourg embassy in New Delhi. Visa ମିଳିଯିବ ମାସେ ଭିତରେ। ଭିଜା ଆପଣଙ୍କର ଡି ଭିଜା ମିଳିଯିବ ପାସପୋର୍ଟରେ। ଦେନ୍ ଆପଣଙ୍କର ଏମ୍ପ୍ଲୟର ଆପଣଙ୍କୁ ଏୟାର ଟିକେଟ୍ ପଠାଇବ କିମ୍ବା ଆପଣ ଏୟାର ଟିକେଟ୍ କିଣିକି direct India to Odisha to Luxembourg travel କରିବେ। ଲକ୍ସମବର୍ଗରେ ଯାଇକି ଆପଣ ଜଏନ୍ କରିବେ, ଡ୍ୟୁଟି ଜଏନ୍ କରିବେ। ତ ଇଏ ଥିଲା ଇନଫର୍ମେସନ୍। ଆଉ ଲକ୍ସମବର୍ଗରେ ଇଏ ହେଲା ପ୍ରୋସିଜର୍। ତାପରେ ଲକ୍ସମବର୍ଗରେ ଇମିଗ୍ରେସନ୍, ସେଠିକାର ଯେ ଇମିଗ୍ରେସନ୍ ବହୁତ ସାରା ଚେଞ୍ଜ ହେଇଯାଇଛି। ସେଠିକାର ଆଗରୁ ଥିଲା, 2023 ଆଗରୁ ଥିଲା କି ଯଦି ଆପଣ ଲକ୍ସମବର୍ଗରେ ଯାଇକି ଚାକିରି କଲେ, ତ ଆପଣଙ୍କର ଯେ ୱାଇଫ୍ କିମ୍ବା ଆପଣଙ୍କ ହଜବେଣ୍ଡ, ସେ ଡାଇରେକ୍ଟଲି ଚାକିରି କରିପାରିବେ ନାହିଁ ଅନ୍ୟ କମ୍ପାନୀରେ। ଯଦି ସେ ଚାକିରି ଖୋଜିକି ଚାକିରି ପାଆନ୍ତି, ଚାକିରି କରିପାରିବେ ନାହିଁ ୱିଦାଉଟ୍ ୱାର୍କ ପରମିଟ୍ରେ। ବହୁତ ସାରା ଦେଶ ଏଲାଉ କରନ୍ତି ସ୍ପାଉସ୍କୁ କାମ କରିବା ପାଇଁ, ବହୁତ ସାରା ଦେଶ ଏଲାଉ କରନ୍ତି ନାହିଁ। ତ ଏବେ 2023-24ରେ ଲକ୍ସମବର୍ଗ ଇମିଗ୍ରେସନର ଚେଞ୍ଜେସ୍ ଆଣିଲା। ଯଦି ଆପଣ ଲକ୍ସମବର୍ଗରେ ଚାକିରି ପାଇଗଲେ, ତ ଆପଣଙ୍କର ୱାଇଫ୍ କିମ୍ବା ଆପଣଙ୍କର ହଜବେଣ୍ଡ ଯାଇକି ଆପଣଙ୍କ ସହିତ ଯିବେ। ଗଲା ପରେ ସେମାନେ ୱିଦାଉଟ୍ ୱାର୍କ ପରମିଟ୍ରେ ଏନି କମ୍ପାନୀରେ ଯାଇକି ଚାକିରି କରିପାରିବେ। ଇଏ ଗୋଟେ ଚେଞ୍ଜେସ୍ ଆସିଲା। ଆଉ ଗୋଟେ ଚେଞ୍ଜେସ୍ ହେଲା, ଲକ୍ସମବର୍ଗରେ ଗୋଟେ ବାହାରିଛି job seeker visa। Job seeker visa ମାନେ ଯଦି ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି, ତ ଆପଣ 10 ଲକ୍ଷ ଟଙ୍କା ବ୍ୟାଙ୍କରେ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଲକ୍ସମବର୍ଗରେ ଆପଣଙ୍କୁ ଖୋଲିବାକୁ ପଡ଼ିବ, ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆମେ ମାନେ ଲକ୍ସମବର୍ଗରେ ଗୋଟେ ବ୍ୟାଙ୍କରେ ଆପଣଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେ 10 ଲାକ୍ସ ରୁପିସ୍, ସେଠିକା ପଇସା 10 ଲାକ୍ସ ହେଲା ଆପଣଙ୍କର €10,000। €10,000 ଆପଣଙ୍କୁ ଲକ୍ସମବର୍ଗ ବ୍ୟାଙ୍କରେ ଡିପୋଜିଟ୍ ରଖିବାକୁ ପଡ଼ିବ। ତ ଆପଣଙ୍କର ICICI bank କିମ୍ବା HDFC bank ଯଦି ଆକାଉଣ୍ଟ ଥାଏ ଇନ୍ ଇଣ୍ଡିଆ, ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ଆପଣ ଲକ୍ସମବର୍ଗ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ୱିଦାଉଟ୍ ଭିଜିଟିଂ ଲକ୍ସମବର୍ଗ। ଆକାଉଣ୍ଟ ଖୋଲିଲା ପରେ ଲକ୍ସମବର୍ଗ ବ୍ୟାଙ୍କରେ ଆପଣଙ୍କୁ 10 ଲାକ୍ସ ଟ୍ରାନ୍ସଫର୍ କରିବାକୁ ପଡ଼ିବ। 10 ଲାକ୍ସ ମିଳିଲା ପରେ ଲକ୍ସମବର୍ଗର ବ୍ୟାଙ୍କ ଆପଣଙ୍କୁ ATM card, chequebook ବଗେରା କୁରିୟର କରିଦେବ। ଏସବୁ ମିଳିଲା ପରେ ଆପଣ ୱିଦାଉଟ୍ ସ୍ପନ୍ସରସିପ୍, ୱିଦାଉଟ୍ ଇନଭାଇଟେସନ୍ ଆପଣ ଲକ୍ସମବର୍ଗର ଏମ୍ବାସିରେ job seeker visa apply କରିପାରିବେ। ତ ଜବ୍ ସିକର ଭିଜା ଆଗରୁ 9 ମାସ ମିଳୁଥିଲା, 9 ମନ୍ଥସ୍ ପାଇଁ ମିଳୁଥିଲା। ଏବେ ଇମିଗ୍ରେସନ୍ ଚେଞ୍ଜ ଆସିଛି, 12 ମାସ, ୟାନି ଗୋଟେ ବର୍ଷର ଭିଜା ମିଳିବ। ଭିଜା ମିଳିଲା ପରେ ଆପଣ ପଳେଇଯିବେ ଲକ୍ସମବର୍ଗ। ଲକ୍ସମବର୍ଗରେ ଆପଣ ଗୋଟେ ବର୍ଷ ରହିପାରିବେ। ଆଉ ଯେ ପଇସା 10,000 ୟୁରୋ ଆପଣ ଡିପୋଜିଟ୍ କରିଥିବେ, ସେ ପଇସାରୁ ପ୍ରତି ମାସ 1000ରୁ 1500 ୟୁରୋ ୱିଡ୍ର କରିପାରିବେ। ତାପରେ ଆପଣ ଲକ୍ସମବର୍ଗରେ ଚାକିରି ଖୋଜିବେ। ଚାକିରି ଯଦି ମିଳିଗଲା, ଜବ୍ ମିଳିଗଲା, ଆପଣଙ୍କୁ ଯେ ଜବ୍ ସିକର ଭିଜାରୁ ୱାର୍କ ପରମିଟ୍କୁ ଭିଜା ଚେଞ୍ଜ ହେଇଯିବ। ଏଟା କୁହାଯାଏ ଜବ୍ ସିକର ଭିଜା। ତ ଏ ଭିଜାରେ ବି ଯାଇକି ଆପଣ ଜବ୍ ଖୋଜିପାରିବେ ଇନ୍ ଲକ୍ସମବର୍ଗ। ଅଲସୋ ଲକ୍ସମବର୍ଗରେ ଯଦି ଆପଣ ପଇସା ଥାଏ ଆପଣଙ୍କ ପାଖରେ 20-30 ଲକ୍ଷ, ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି, ତ ଆପଣଙ୍କ ପିଲାମାନେ ଯାଇକି ଅଣ୍ଡର ଗ୍ରାଜୁଏଟ୍, ମାଷ୍ଟର ଡିଗ୍ରୀ ଲକ୍ସମବର୍ଗରେ ପଢ଼ିପାରିବେ। ଲକ୍ସମବର୍ଗରେ ଯେଉଁମାନେ ଷ୍ଟଡି ଭିଜାରେ ଯାଆନ୍ତି, ଷ୍ଟୁଡେଣ୍ଟ ଭିଜାରେ ଯାଆନ୍ତି, ସେଠିକା ୟୁନିଭର୍ସିଟିରେ ପଢ଼ିଲା ପରେ, under graduate degree, master degree ପଢ଼ିଲା ପରେ ତାଙ୍କୁ ଅଟୋମେଟିକ୍ 12 ମାସ ପାଇଁ, ଗୋଟେ ବର୍ଷ ପାଇଁ ୱାର୍କ ପରମିଟ୍ ମିଳିଯିବ, ଯେମିତି କମ୍ପ୍ଲିଟ୍ ଏଜୁକେସନ୍ କମ୍ପ୍ଲିଟ୍ ହେବ। ଏକ୍ଜାମ୍ପଲ୍, ଆପଣ MBA ପାଇଁ ଗଲେ, MBA ଲକ୍ସମବର୍ଗରେ କମ୍ପ୍ଲିଟ୍ କରିଦେଲେ। MBA complete କଲା ପରେ ଆପଣଙ୍କୁ automatic one year work permit ମିଳିଯିବ। ଆପଣ ଏନି କମ୍ପାନୀରେ ଯାଇକି ଜବ୍ କରିପାରିବେ। ସେଭଳିଆ ଯଦି ଆପଣ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ BBA କିମ୍ବା ଇକୋନୋମିକ୍ସ କିମ୍ବା anything IT related graduate degree ଆପଣ ପଢ଼ିବା ପାଇଁ ଯାଆନ୍ତି, ସେମିତିକା କମ୍ପ୍ଲିସନ୍ ଅଫ୍ your graduation ଆପଣଙ୍କୁ automatic one year work permit ମିଳିଯିବ। ତ ଏଇସବୁ ପ୍ରୋସିଜର୍ କହିଦେଲି ଲକ୍ସମବର୍ଗରେ କେମିତି ଚାକିରି ମିଳିବ। ଯଦି ଲକ୍ସମବର୍ଗରେ ଆପଣ ପଢ଼ିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଯଦି ଜର୍ମାନ ଲାଙ୍ଗୁଏଜ୍ ଶିଖୁନାହାନ୍ତି, ଜର୍ମାନ ଲାଙ୍ଗୁଏଜ୍ ଶିଖିଲେ ଆପଣଙ୍କୁ ବହୁତ ସାରେ public funded, government funded university ଅଛି ଇନ୍ ଲକ୍ସମବର୍ଗ, ସେଠି ଆପଣଙ୍କୁ ଫ୍ରି ଏଜୁକେସନ୍ ମିଳିବ, ଆପଣଙ୍କୁ ଟ୍ୟୁସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଇଂଲିଶରେ ପଢ଼ିବା ପାଇଁ ଯିବେ, ଇଂଲିଶ ଲାଙ୍ଗୁଏଜ୍, ଇଂଲିଶରେ ପଢ଼ିବା ପାଇଁ ଯିବେ ୟୁନିଭର୍ସିଟି, ତାହେଲେ ଆପଣଙ୍କୁ ଟୋଫେଲ୍ ଆଣ୍ଡ ଆଇଲେଟ୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, କ୍ଲିୟର କରିବାକୁ ପଡ଼ିବ। ଆଉ ଲକ୍ସମବର୍ଗରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ତ ବେଟର୍ ହେବ ଆପଣ A1, A2, B1, B2 German language ଶିଖନ୍ତୁ। ଜର୍ମାନ ଲାଙ୍ଗୁଏଜ୍ର B2 ଲେବୁଲ୍ ଯଦି ଆପଣଙ୍କ ପାଖରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଅଛି, B2ର ସାର୍ଟିଫିକେଟ୍ ଅଛି ଜର୍ମାନ ଲାଙ୍ଗୁଏଜ୍ରେ, ତାହେଲେ ଆପଣ ଲକ୍ସମବର୍ଗରେ ଇଜିଲି ଚାକିରି ପାଇପାରିବେ। ତ ଆଗକୁ ମୁଁ ବହୁତ ସାରା କଣ୍ଟ୍ରି, ବହୁତ ସାରା ଦେଶ ଉପରେ ଭିଡ଼ିଓ ଆଣିବି। ଆପଣ ଅଲଗା ଅଲଗା ଦେଶରେ ଯାଇକି କେମିତି ଚାକିରି କରିବେ, ତାର ଭିଡ଼ିଓସ୍ ମୁଁ ଆଣୁଛି। ଆପଣ ମୋ ଭିଡ଼ିଓସ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଲକ୍ସମବର୍ଗ ବିଷୟରେ କହିଲି। ଯଦି ଆପଣ ଲକ୍ସମବର୍ଗରେ ଯାଇକି ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ଜର୍ମାନ ଲାଙ୍ଗୁଏଜ୍ ଶିଖନ୍ତୁ। ଜର୍ମାନ ଲାଙ୍ଗୁଏଜ୍ ଯଦି ଶିଖିବା ପାଇଁ ଚାହାନ୍ତି, in India Goethe Institute, German government funded institute in India, ଗୋଏଥ୍ ଇନଷ୍ଟିଚ୍ୟୁଟ୍ ଯାଇକି ଜର୍ମାନ ଲାଙ୍ଗୁଏଜ୍ ପଢ଼ିପାରିବେ। ଓଡ଼ିଶାରେ ନାହିଁ, ଆପଣ ଗୋଏଥ୍ ଇନଷ୍ଟିଟ୍ୟୁଟ୍ ଇନ୍ କୋଲକାତା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ଭଳିଆ ଜାଗାରେ ଯାଇକି ପଢ଼ିପାରିବେ। ପଢ଼ିକି 2 ବର୍ଷ ଲାଗିବ ଆପଣଙ୍କୁ। 2 ବର୍ଷରେ ଆପଣ B2 level German language complete କରିକି ଜର୍ମାନୀ, ଲକ୍ସେମବର୍ଗ, ବେଲଜିୟମ୍, ସୁଇଜରଲ୍ୟାଣ୍ଡ ଏଭଳିଆ ଜର୍ମାନ ସ୍ପିକିଂ କଣ୍ଟ୍ରିରେ ଯାଇକି ଆପଣ ଚାକିରି କରିପାରିବେ। ତ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆଣୁଛି। ଆପଣ ମୋ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, job related, export import related, business related। ତ ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।